ଆମ୍ବେଦକର କଲଚରାଲ ଗୃହରେ ମଙ୍ଗଳମୟ ଦୀପଦାନ ଉତ୍ସବ ଅନୁଷ୍ଠିତ। ପଶ୍ଚିମାଞ୍ଚଳ ବଲାଙ୍ଗୀର ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ନିକଟରେ ଥିବା ଡକ୍ଟର ଭୀମରାଓ ଆମ୍ବେଦକର କଲଚରାଲ ଓ ସ୍ପେରିଂ କ୍ଲବ ଗୃହରେ ଜ୍ଞାନଜ୍ୟୋତି ସାବିତ୍ରୀ ଫୁଲେ ମହାସଂଘର ସଂଗଠକ ରୂପାଲି ମହାନନ୍ଦ ସହଯୋଗରେ ମଙ୍ଗଳମୟ ଦୀପଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ବିଧାନ ନିର୍ମାତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଓ ମହାମାନବ ବୋଧିସତ୍ତ୍ୱ ଗୌତମ ବୁଦ୍ଧଙ୍କ ଫଟୋଚିତ୍ର ଉପରେ ମାଲ୍ୟାର୍ପଣ କରି ଧୂପ ଲଗାଇ ଜ୍ଞାନ ଭିକ୍ଷା କରିଥିବା ଦେଖାଦେଇଛି। ମାଟି ପାତ୍ରରେ ଥାଳିରେ ଦୀପକୁ ସଜାଇ ଦୀପ ଲଗାଇ ଭଗବାନ ବୁଦ୍ଧଙ୍କ ମନ୍ତ୍ର ଉଚ୍ଚାରଣ କରି ଦୀପଦାନ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସଂଗଠକ ରୂପାଲି ମହାନନ୍ଦ ଉପସ୍ଥିତ ସଦସ୍ୟମାନଙ୍କୁ ଗୌତମ ବୁଦ୍ଧଙ୍କ ମହାପରିନିର୍ବାଣ ବିଷୟରେ କିଛି ବକ୍ତବ୍ୟ ପ୍ରଦାନ କରିଥିଲେ। ମହାସଂଘର ସଭାପତି କୌଶଲ୍ୟା କୁମ୍ଭାର, ସଭ୍ୟା ନମିତା ନାଗ, ବବିତା ନାଗ, ଜୟଶ୍ରୀ ସୁନା, ପ୍ରମିଳା ମୁର୍ଗୀ, ସନ୍ତୋଷିନୀ ବାରିକ, ସଙ୍ଗୀତା ବାଗ, ରଶ୍ମିତା ମଲ୍ଲିକ, ଅହଲ୍ୟା ନାଗ, କନକ ମଞ୍ଜରୀ, ରୌପ୍ୟକାନ୍ତି କଳସୀ, ମନୋରମା ଦେବୀ, ସୁଜାତା ତାଣ୍ଡି, କୁମୁଦିନୀ ମୁର୍ଗୀ, ପଦ୍ମାଳୟା ବାରିକ, ବୈତରଣୀ କ୍ରିଷ୍ଣା କୁମ୍ଭାର ପ୍ରମୁଖ ଉପସ୍ଥିତ ରହି ଦୀପଦାନ ଉତ୍ସବରେ ଭାଗ ନେଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ବୀରେନ୍ଦ୍ର ଜଗଦଲାଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।